यहाँ पे कैंप रख रहे हैं 21 दिसंबर को झारसुगुड़ा में। ये कैंप उन लोगों के लिए है जिनको लाइलाज मस्तिष्क की बीमारी जैसे कि autism, cerebral palsy, muscular dystrophy या इस तरह की बीमारी बच्चों में या बड़ों। एक फोटो लेकर।
2013ରେ ଆକ୍ସିଡେଣ୍ଟ ହେଇଥିଲା, କାର୍ ଆକ୍ସିଡେଣ୍ଟ ଥିଲା, ସ୍ପାଇନାଲ୍ ଇଞ୍ଜୁରି ହେଇଥିଲି। ତ ବିଶାଖାପଟନମରେ ଅପରେସନ୍ ହେଇଥିଲି। ତାପରେ ମୋର ଇମ୍ପ୍ରୁଭ୍ କିଛି ନଥିଲା। କମ୍ ସେ କମ୍ 4.5 ବର୍ଷ ପର୍ଯ୍ୟନ୍ତ ମୁଁ ଘରେ ପଡ଼ିଥିଲି। ତାପରେ ୟୁଟ୍ୟୁବ୍ ଦ୍ୱାରା ଦେଖିଲି ମୁମ୍ବାଇ ନ୍ୟୁରୋଜେନ ହସ୍ପିଟାଲର ଷ୍ଟେମ୍ ସେଲ୍ ଥେରାପି ବାବଦରେ ଜାଣିପାରିଲିନି। ମୁମ୍ବାଇ ଗଲି, ଗଲା ପରେ ଦୁଇଥର ଷ୍ଟେମ୍ ସେଲ୍ ନେଇଛି, ମୋର ବହୁତ ଇମ୍ପ୍ରୁଭ୍ ହେଇଛି, ଯେଉଁଟାକି ଏବେ କମ୍ ସେ କମ୍ ଠିଆ ହେଇପାରୁଛି ଆଉ ନିଜର ହାତରେ ଖାଇପାରୁଛି ଆଉ ବି ଶୋଇଥିଲେ ଉଠିକିରି ବସିପାରୁଛି ନିଜେ ନିଜେ। ଆଉ
କେତେ ଥର, କେତେ ବର୍ଷ?
କମ୍ ସେ କମ୍ ଦେଢ଼ ବର୍ଷ ହେଇଗଲା ପରେ ଟ୍ରିଟମେଣ୍ଟ ଚାଲିଛି ମୋର ମୁମ୍ବାଇ ନ୍ୟୁରୋଜେନ ହସ୍ପିଟାଲରେ।
ତ ଇମ୍ପ୍ରୁଭ୍ ଭଲ ହେଉଛି?
ବଢ଼ିଆ ଇମ୍ପ୍ରୁଭ୍, ବହୁତ ବଢ଼ିଆ। ତାଙ୍କର ଫିଜିଓଥେରାପି ବି ବହୁତ ବଢ଼ିଆ।